ଜଗତସିଂହପୁର ଜିଲ୍ଲା ପାଟରା ସମିତିର ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା। ଜଗତସିଂହପୁର ଜିଲ୍ଲା ହରିହରପୁର ଚକଲାର ବାର୍ଷିକ ଉତ୍ସବ ତିର୍ତ୍ତୋଲ ନିକଟସ୍ଥ ଜଉଟିରା ଲକ୍ଷ୍ମୀ ମଣ୍ଡପ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ସମ୍ମିଳନୀରେ ବାଲିକୁଦା, କୁଜଙ୍ଗ, ଏରସମା, ତିର୍ତ୍ତୋଲ, ରଘୁନାଥପୁର, ବିରିଡ଼ି, ଜଗତସିଂହପୁର ଓ ନାଉଗାଁ ପ୍ରଭୃତି ଅଞ୍ଚଳରୁ ଶତାଧିକ ପଟରା ସମ୍ପ୍ରଦାୟର ଥାନାପତି, ମୁନିବ ଓ ବରିଷ୍ଠ ବିଶିଷ୍ଟ କର୍ମକର୍ତ୍ତାମାନେ ଯୋଗଦେଇ ଏହି ଜାତିର ଜନସାଧାରଣଙ୍କ ଆର୍ଥିକ ବିକାଶ ସହିତ ସମଗ୍ର ଜିଲ୍ଲାର ଐକ୍ୟ ଓ ଜାତି ପ୍ରତି ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ପ୍ରଭୁ ବଳଦେବଜୀଉ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କାର୍ଯ୍ୟାରମ୍ଭ କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ବେହେରା ଅଧ୍ୟକ୍ଷତା କରି ଏହି ଜିଲ୍ଲାରେ ବସବାସ କରୁଥିବା ପାଟରା ଜାତିର ଭାଇ ଭଉଣୀମାନଙ୍କର ଅର୍ଥନୈତିକ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱାରୋପ କରିବା ସହିତ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏଥିରେ ରାଜ୍ୟ ମହାସଭାର କାର୍ଯ୍ୟକାରୀ ସଭାପତି ନାଥ ଖୁଣ୍ଟିଆ, ମହାସଭାର କାର୍ଯ୍ୟକାରୀ ସଭାପତି ନାଥ ଖୁଣ୍ଟିଆ, ଉପସଭାପତି ଆଲୋକ କୁମାର ସାହୁ, ମୁନିବ ପ୍ରିୟବ୍ରତ ବେହେରା, ଆଡଭୋକେଟ୍ ରବି ବୀରନାରାୟଣ ପାତ୍ର, ସମ୍ପାଦକ ନିରଞ୍ଜନ ପରିଡ଼ା, ସନ୍ତୋଷ କୁମାର ବେହେରା, କୈଳାସ ଚନ୍ଦ୍ର ସାହୁ, ନିତ୍ୟାନନ୍ଦ ପାତ୍ର, ଶିବପ୍ରସାଦ ପାତ୍ର, ସୁଦର୍ଶନ ପରିଡ଼ା, ପ୍ରସନ୍ନ କୁମାର ବେହେରା, ପରୀକ୍ଷିତ ସାହୁ, କ୍ଷୀରୋଦ ବୈଶାଖ, ଅଲେଖ ଖୁଣ୍ଟିଆ, ଅଭିରାମ ସେନ, ଶାରଦା ପୃଷ୍ଟି, ଶେଷରେ ସୁଧାଂଶୁ ଶେଖର ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।